ନମସ୍କାର। ଆଜିର ଏହି ବିଶେଷ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ସମସ୍ତେ ଜାଣିଛୁ ଈଶ୍ୱର ସର୍ବବ୍ୟାପୀ, ସେ ସବୁ ସ୍ଥାନରେ ଅଛନ୍ତି, ମାତ୍ର ଆମେ ତାଙ୍କୁ ଦେଖିପାରୁନା। ସେ ଆମକୁ ସୃଷ୍ଟି କରିଛନ୍ତି, ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମମାନଙ୍କର ସହବର୍ତ୍ତୀ ଅଛନ୍ତି। ଆମେ ଅଳ୍ପ ବହୁତେ ଏହା ଅନୁଭବ ମଧ୍ୟ କରିଛୁ। ଏହିପରି କିଛି ଅନୁଭବ ସମ୍ପନ୍ନ ବ୍ୟକ୍ତିଙ୍କର ଅନୁଭୂତିକୁ ସାଉଁଟିବା ହେଲା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହା ଆମକୁ ମଙ୍ଗଳମୟ ଈଶ୍ୱରଙ୍କର ଆଶୀର୍ବାଦ ଓ ଅନୁଗ୍ରହ ପାଇବା ନିମନ୍ତେ ଉତ୍ସାହ ଓ ପ୍ରେରଣା ଆଣିଦେବ। ତେବେ ଆସନ୍ତୁ ଶୁଣିବା ଏପରି ଜଣେ ଅନୁଭବ ସମ୍ପନ୍ନ ବ୍ୟକ୍ତିଙ୍କୁ ଆଉ ଶୁଣିବା ତାଙ୍କର ଅନୁଭୂତି।
ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି।
ନମସ୍କାର, ମୋ ନାଁ ଦାନିଏଲ କୁମାର ବେହେରା, ଘର ବାଲେଶ୍ୱର। ତ ମୁଁ ଖ୍ରୀଷ୍ଟିଆନ ପରିବାର ମୋର ଜନ୍ମ। ଆଉ ବାପା ଜଣେ ମୋର ମାନେ ପାଷ୍ଟର ଅଛନ୍ତି, ତ ତାଙ୍କ ପୁଅ ମୁଁ। ତ ଆମେ ଖ୍ରୀଷ୍ଟିଆନ ପରିବାର ଜନ୍ମ ହେଇ ମଧ୍ୟ ମାନେ ପ୍ରଭୁ କ'ଣ ଆମେ ଜାଣିନଥିଲୁ। ତ ଏମିତି ମୋ ଜନ୍ମ ବେଳେ ଘରେ କୁହନ୍ତି, ମୁଁ ତ ସେତେବେଳେ ଜାଣିନଥିଲି। ଯେତେବେଳେ ଜନ୍ମ ହେନି ତ ମୋର ମାନେ ନିଶ୍ୱାସ ବନ୍ଦ ହେଇଯାଇଥିଲା, ମାନେ ମୋ ଦେହର ଜୀବନ ନଥିଲା। ତ ଘରେ ଲୋକ ସମସ୍ତେ ପ୍ରାର୍ଥନା କଲେ କାନ୍ଦି କାନ୍ଦି, ଆଉ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମୋତେ ସମର୍ପଣ କରିଦେଇଥିଲେ ଯେ ପ୍ରଭୁ ଯଦି ଇଏ ବଞ୍ଚିକି ରହିବ ତାହେଲେ ଇଏ ତୁମ ସେବା ହିଁ କରିବ। କିନ୍ତୁ ମୁଁ ଯେତେବେଳେ ବଡ଼ ହେନି, ମୋର ଜାଗା ସମସ୍ତ ବିଷୟ ଜ୍ଞାନ ଆସିଲା, ତ ମୋତେ ଘରେ ସମସ୍ତେ କୁହନ୍ତି, ତୁ ଯାହା ସାନ ଥିଲୁ ଏମିତି ହେଇଥିଲୁ, ଆଉ ଆମେ ତୋତେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଦେଲୁ, ତୁ ପ୍ରଭୁଙ୍କ ସେବା କରିବୁ। ମୁଁ ସେଇଟା ଖାତିର କରେନି କି ପ୍ରଭୁ କ'ଣ ମୁଁ ସେଇଟା ବିଶ୍ୱାସ କରେନି। ତ ପ୍ରଭୁଙ୍କ ନାମ କହିଲେ ମୁଁ ଆହୁରି ଦୁନିଆ ମାନେ ଖରାପ ଭାଷାରେ ମୁଁ ଆହୁରି ବ୍ୟବହାର କରୁଥିଲି। ତ ମୁଁ ବାଇବେଲକୁ ଚିରିକି ତାକୁ ନିଆଁ ବି ଲଗେଇଛି। ସାଙ୍ଗସାଥି ସାଙ୍ଗର ମାନେ ମୂର୍ତ୍ତି ପୂଜା କରିକି ମଦ ପିଇ ମାନେ ନାଚି ନାଚି ଠାକୁର ଭସେଇବା, ମାନେ ବହୁତ ମଜାକ ମୋ ଜୀବନରେ ସବୁ ଥିଲା। ମାନେ ଚୋରି ପାଖରୁ ଆରମ୍ଭ କରିକି ବ୍ୟଭିଚାର ପାଖରୁ ଆରମ୍ଭ କରିକି ନିଶା ପାଣି ଏମିତି ସମସ୍ତ ବିଷୟରେ ମୁଁ ବେଶ ଭଲ ଥିଲି। ତ ଇଏ ସବୁ ମୋ ଦ୍ୱାରା ଶୈତାନ କରୁଥିଲା। କାହିଁକି ସେତେବେଳେ ଆମେ କୌଣସି ବିଷୟ ବୁଝିବା ପାଇଁ ଇଚ୍ଛା କରୁନଥିଲୁ ବା ବାଇବେଲ କ'ଣ ପ୍ରାର୍ଥନା କ'ଣ ଆମେ ତାକୁ ଭରସା କରୁନଥିଲୁ କି ବିଶ୍ୱାସ କରୁନଥିଲୁ। ସେଇଥିପାଇଁ ଶୈତାନ ଆମ ମଧ୍ୟ ଦେଇ ଏମିତି କାର୍ଯ୍ୟ କରୁଥିଲା। ତ ସିଏ ପ୍ରଭୁଙ୍କୁ ନିଶ୍ଚୟ କହିଥିବ, ଦେଖ ତୁ ଯେ ସୃଷ୍ଟି କରିଛୁ ମଣିଷକୁ ତୋ ସେବା କରିବା ପାଇଁ, କିନ୍ତୁ ଆଜି ଦେଖ ତୋହରି ପୁଅ ଆଜି କେମିତି ମଦ ପିଇକି ତୋର କେମିତି ବଦନାମ କରୁଛୁ, ମିଛ କହିକି ଚୋରି କରିକି ତୋର ବଦନାମ କରୁଛୁ। ସେ ବହୁତ ହସିଥିବ ପ୍ରଭୁଙ୍କ ଉଦ୍ଦେଶ୍ୟରେ, କିନ୍ତୁ ଆମେ ସେଟାକୁ କ'ଣ ପାଇଁ ଜାଣିତେ ଯିବା। ତ ଶୈତାନ ଯେତେବେଳେ କାମ ସରିଯାଏ ସେତେବେଳେ ସିଏ କ'ଣ କରେ, ପ୍ରଭୁଙ୍କୁ ମାନେ ସମସ୍ତ ବିଷୟରେ ପରିହାସ କରି କରି କରିକି ଲାଷ୍ଟର ସେଇ ମଣିଷକୁ ମାରିବା ପାଇଁ ଚାହିଁଥାଏ। ତ ପ୍ରଭୁ ଚାହାନ୍ତି ବା ପ୍ରଭୁ ଜଣକୁ ଜୀବନ ଦେବା ପାଇଁ ଚାହାନ୍ତି, ଆଉ ଶୈତାନ ତାକୁ ମାରିଦେବା ପାଇଁ ଚାହେଁ। ତ ତାପରେ ଶୈତାନ କ'ଣ କଲା, ମୋ ମଧ୍ୟରେ ପ୍ରବେଶ କରି ମୋତେ ମାରିବା ପାଇଁ ଚେଷ୍ଟା କଲା। ଏମିତି ବସ୍ ସାମ୍ନାରେ ମୁଁ ସାଇକେଲ ନେଇକି ଯାଉଥିମି, ହଠାତ୍ ବସ୍ ସାମ୍ନାକୁ ଚାଲିଯାଇଥିମି, ଟ୍ରକ୍ ସାମ୍ନାକୁ ଚାଲିଯାଇଥିମି। ଆଉ ସେଇ ସମୟରେ ହଠାତ୍ ମୁହଁରେ ବାହାରେ ଯେ ହେ ପ୍ରଭୁ ମୋତେ ତୁମେ ରକ୍ଷା କର। ତ ପ୍ରଭୁକୁ ଧନ୍ୟବାଦ ଦିଏ, ସେ ତ ବହୁତ ଦୟାଳୁ ପରମେଶ୍ୱର, ପ୍ରେମିକ ପରମେଶ୍ୱର। ତଥାପି ସିଏ ମୋତେ ଏଇ ବସ୍ ଦୁର୍ଘଟଣାରୁ, ଟ୍ରକ୍ ଦୁର୍ଘଟଣାରୁ, ବୋଲେରୋ ଦୁର୍ଘଟଣାରୁ ମୋତେ ରକ୍ଷା କରିଲେ। ତାପରେ ଶୈତାନ ଦେଖିଲା ଆକୁ ତ ମୁଁ ଏପଟେ ମାରିପାରୁନି, ତାକୁ ମୁଁ ରୋଗ ଦ୍ୱାରା ମାରିବି। ତେଣିକି ଶୈତାନ କ'ଣ କଲା, ମୋତେ ରୋଗର ପକାଇବା ଆରମ୍ଭ କରିଲା। ମାନେ ବର୍ଷ ବର୍ଷ ଧରି ମୁଁ brain malaria liver jaundice, brain malaria liver jaundice, ପ୍ରତ୍ୟେକ ବର୍ଷ ମୋତେ ଏମିତି ହେବ। ଏମିତି ହେଇ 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 ଲାଷ୍ଟରେ ମୁଁ ଏମିତି ହେଇଗଲି। ମୋର ଓଜନ ଥିଲା 74 କିଲୋ, ବହୁତ ସୁନ୍ଦର ଦେଖିବା ପାଇଁ। ତ ଲାଷ୍ଟ ମୁଁ ବାଡ଼ି ଧରିକି ଚାଲିଲି, ମାନେ ମୋ ଶରୀରକୁ ପୁରା କ୍ଷୟ କରିଦେଲା। ଯେତେବେଳେ ବାଲେଶ୍ୱର ବଡ଼ ମେଡ଼ିକାଲରେ ମୁଁ ଆଡ଼ମିସନ୍ ହେଇଥିଲି, 5 ଦିନ ପରେ ମୋତେ ମେଡ଼ିକାଲ କହିଲେ ତୁମେ ଯାଅ କଟକରେ ତାଙ୍କୁ ଆଡ଼ମିସନ୍ କର, ପେସେଣ୍ଟ ପୁରା ସିରିୟସ୍। ତ ମୁଁ ଯେତେବେଳେ ପାଣିକୋଇଲି ପାଖରେ ପହଞ୍ଚି, ସେତେବେଳକୁ ମାନେ ଆମ୍ବୁଲାନ୍ସ ଭିତରେ କାନ୍ଦ ଭଳି ପଡ଼ିଗଲା ଯେ ପିଲା ଆଉ ରହିବନି। ତ ଯାହା ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ମୋତେ ପୁନର୍ବାର ଭଲ ସୁସ୍ଥ କରିକି ଆଣିଲେ। ତ ସୁସ୍ଥ କରିକି ଆଣିଲା ପରେ ବି ତ ମୋ ଶରୀରର ସୁସ୍ଥତା କେବେ ଆସୁନଥାଏ। କାହିଁକି ସେ ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କୁ ବିଶ୍ୱାସ କରୁନଥିଲି। ଭଲ ଟିକେ ହେଇଗଲା ମାତ୍ର ପୁଣି ଶୈତାନ ବୁଦ୍ଧିରେ ମୁଁ ବିଭିନ୍ନ ପ୍ରକାର କାର୍ଯ୍ୟ ଆରମ୍ଭ କରୁଥାଏ। ତ ସମସ୍ତେ ଡୁବ ନିଅନ୍ତି, ଯେ ଯେତେବେଳେ ନିଜ ହୃଦୟରେ ପ୍ରଭୁଙ୍କୁ ନିଜର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲି ସେମାନେ ସ୍ୱୀକାର କରନ୍ତି, ବିଶ୍ୱାସ କରନ୍ତି, ସେମାନେ ଜଳର ବାପ୍ତିସ୍ମ ନେଇ ପ୍ରଭୁଙ୍କୁ ଗ୍ରହଣ କରିଥାନ୍ତି। କିନ୍ତୁ ମୋର ବାପ୍ତିସ୍ମ ନେବାର ଗୋଟେ ଭିନ୍ନ ଥିଲା। କାହିଁକି ଏପ୍ରିଲ ମାସରେ ମୁଁ ଡୁବନ ନେଇଥିଲି, ତ ସାଲ ମୋର ମନେ ପଡ଼ୁନି ଯେ 24 ତାରିଖ ମୋ ଏପ୍ରିଲ 24 ତାରିଖ ମୋ ବାହାଘର, ଡୁବନ ନହେଲେ ବାହାଘର ହେଇପାରିବନି। ସେଇଥିପାଇଁ ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ପାଷ୍ଟରଙ୍କ ସହିତ ଯୋଗାଯୋଗ କରି ଫର୍ମ ଫିଲ୍ଅପ୍ କରିକି ଏପ୍ରିଲ 1 ତାରିଖ ଦିନ ମୁଁ ଡୁବନ ହେଇଗଲି। ତ ସେ ପର୍ଯ୍ୟନ୍ତ ବି ଯେ ପ୍ରଭୁ କ'ଣ ମୁଁ ଜାଣିନଥିଲି। ତ ବାହାଘର ସରିଗଲା, ମୋର ପ୍ରଥମ ଗୋଟେ ପୁଅ ହେଲା, ତ ତାପରେ ଗୋଟେ ଝିଅ ହେଲା। ସେ ପର୍ଯ୍ୟନ୍ତ ମୋ ଶରୀର ସେଇଭଳିଆ ରୋଗ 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 ହେଇ ମାନେ ବହୁତ ଅସୁବିଧା। ହଠାତ୍ ଦିନ ଏମିତି ରାତିରେ ଖାଇବା ପାଇଁ ବସିଛେ, ତ ମୁଁ ଯେତିକି ଦରମା ପାଏ ସବୁ ମେଡ଼ିସିନ, ଡକ୍ଟର ମୋର ସବୁ ଖର୍ଚ୍ଚ ହେଇଯାଏ। ଆଉ ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ମାନେ ବିଶୃଙ୍ଖଳା ହୁଏ। ମୁଁ ଲୁଚେଇ ଲୁଚେଇ ମେଡ଼ିସିନ ଖାଏ। ପ୍ରତି ମାସ ଦରମା ପାଏ, ସେତେବେଳେ 6000 ଟଙ୍କା ଦରମା ପାଉଥିଲି, ତ ମୋର ବାକି ହେଇଥିବ ମେଡ଼ିସିନ ଦୋକାନ 2500, 3000, 1500 ଏଇଭଳିଆ। ତ ଯେତେବେଳେ ମୁଁ ମେଡ଼ିସିନ ଦୋକାନକୁ ପଇସା ଦେଇଦେବି, ଆଉ ଘର ଚଳାଇବା ପାଇଁ ପଇସା ଥିବନି। ଏମିତି ହେଇତେ ହେଇତେ ମୋ ସ୍ତ୍ରୀ ମୋତେ କହିଲେ ଯେ ତୁମର କ'ଣ ପ୍ରଭୁଙ୍କ ଉପରେ ବିଶ୍ୱାସ ନାହିଁ? ମୁଁ ଗୋଟେ ହିନ୍ଦୁ ଘର ଝିଅ ହେଇକି ମୁଁ ପ୍ରଭୁଙ୍କୁ ବିଶ୍ୱାସ କରି, ମୋର ଯେତେବେଳେ ସୁବିଧା ଅସୁବିଧା ହୁଏ ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରେ, ଆଉ ପ୍ରଭୁ ମୋ ପ୍ରାର୍ଥନା ଶୁଣି ମୋତେ ରକ୍ଷା କରନ୍ତି ବା ସୁସ୍ଥତା ଦିଅନ୍ତି। ଆଉ ତୁମେ ତ ଜନ୍ମରୁ ଖ୍ରୀଷ୍ଟିଆନ, ତୁମେ କ'ଣ ପ୍ରଭୁଙ୍କୁ ବିଶ୍ୱାସ କରନି? ସେଇଠି ମୁଁ ତାଙ୍କୁ କହିଲି, ଦେଖ, ମୁଁ ବି ବିଶ୍ୱାସ କରେ ପ୍ରଭୁଙ୍କୁ ଆଉ ମୁଁ ପ୍ରାର୍ଥନା କରେ। ଯେତେବେଳେ ମୁଁ ପ୍ରାର୍ଥନା କରେ ସେତେବେଳେ ମୋ ମୁଣ୍ଡଟା ଅଟୋମେଟିକ୍ ପଛକୁ ମୁଡ଼ିଯାଏ, ଆଉ ସେତେବେଳେ ପ୍ରଭୁଙ୍କୁ ଗୋଟେ ଯଦି ଧ୍ୟାନ କରେ ସେ ଧ୍ୟାନଟା ମୋର ଭାଙ୍ଗିଯାଏ। ତ ବାବା ବି ସେଠି ବସିକି ଖାଉଥିଲେ, ତ ସିଏ ଭାବିଲେ କ'ଣ ହୁଏତ ଗୋଟେ କୌଣସି ସ୍ପିରିଟ୍ ଆ ମଧ୍ୟକୁ ଆସିଛି। କାହିଁକି ଜଣେ ଯଦି ପ୍ରାର୍ଥନା କରିବ ସେ ତ ଉର୍ଦ୍ଧ୍ୱକୁ ପ୍ରଭୁଙ୍କୁ ଦୃଷ୍ଟି କରିବ, ତା ବେକ କ'ଣ ପାଇଁ ମୁଡ଼ିବ? ତାପରେ ଖାଇସାରିଲା ପରେ ବାବା କ'ଣ କଲେ, ମୋ ପାଇଁ ପ୍ରାର୍ଥନା କଲେ। ଯେତେବେଳେ ପ୍ରାର୍ଥନା ଆରମ୍ଭ କଲେ ସେତେବେଳେ ମୋ ମଧ୍ୟରେ ଥିବା ଲୁସିଫର ଯେ ଦୁଷ୍ଟ ଆତ୍ମା ସେ ଭଡ଼ାସ କିନା ଭାଇଲା। ଆଉ ଯେତେବେଳେ ଭାଇଲା ଦୁନିଆ ବିଭ୍ରାନ୍ତ ସୃଷ୍ଟି କଲା। ମୁଁ ସାଙ୍ଗେ ସାଙ୍ଗେ ମାନେ ଯାଇକି ବାପାଙ୍କର ବେକ ଚିପିବାକୁ ଯାଉଥିଲି, ଆଉ ବାବା ପ୍ରାର୍ଥନା କଲେ ଆଉ ହାତ ଦୁଇଟା ବନ୍ଦ ହେଇଗଲା। ତ ତଥାପି ମାନେ ସେଦିନ ରାତିରେ ଆଉ ବାବା ତାଙ୍କୁ ବାହାର କରିପାରିଲେନି। ତାପର ଦିନ ଦିନରେ ଆମର ମଣ୍ଡଳୀରେ ସମସ୍ତେ ଆସିଲେ, ଅନ୍ୟ ଦାସମାନେ ମଧ୍ୟ ଆସିଲେ। ଏଇଭଳିଆ ପ୍ରାର୍ଥନା ଚାଲିଥାଏ, କିନ୍ତୁ ମୁଁ ମୋ ଦେହରୁ ସେ ଶୈତାନକୁ କାଢ଼ି ପାରୁନଥିଲେ କେହି। ତ ମୁଁ ସେତେବେଳେ ମନେ ମନେ ବହୁତ କଷ୍ଟ ପାଉଥାଏ, ଆଉ ମାନେ ମନେ ମନେ କହୁଥାଏ, ହେ ପ୍ରଭୁ, ଗୋଟେ ତୁମର କିଏ ଦାସକୁ ତୁମେ ପଠାଅ ଆଉ ମୋ ଦେହରୁ ଏଇ ମନ୍ଦ ଆତ୍ମାକୁ ବାହାର କରିଦିଅନ୍ତୁ, କାହିଁକିନା ମୁଁ ବହୁତ କଷ୍ଟ ପାଉଛି। ତ କଟକର ଜଣେ ଭାଇ ସିଏ ଆସିଥିଲେ ବାଲେଶ୍ୱର, ତ ସିଏ କାହା ପାଖରୁ ଶୁଣିଲେ ଯେ ଏଇଠି ଦାନିଏଲ ବୋଲି ଜଣେ ପିଲା, ତାକୁ ସେ ଦୁଷ୍ଟ ଆତ୍ମାରେ ଆକ୍ରାନ୍ତ ହେଇଛନ୍ତି। ତ ସିଏ କେମିତି ଯାଉ ଆସିଛନ୍ତି ମୁଁ ବି ଜାଣେନି, ଆଉ ସେଇଟା ସିଏ ନିଜ ଇଚ୍ଛାରେ ଆସିନାହାନ୍ତି, ପ୍ରଭୁ କେବଳ ମୋତେ ରକ୍ଷା କରିବା ପାଇଁକା ସେ ତାଙ୍କ ଦାସକୁ ପଠାଇଥିଲେ। ଆଉ ସେ ଦାସ ଯେତେବେଳେ ପ୍ରାର୍ଥନା କରିଲେ ଆଉ ମୋ ମଧ୍ୟରୁ ସେ ଦୁଷ୍ଟ ଆତ୍ମା ବାହାରିଲା। ଯେତେବେଳେ ସେ ଦୁଷ୍ଟ ଆତ୍ମା ବାହାରିଲା, ଆମ ବରଣ୍ଡାରେ ଗୋଟେ ବଡ଼ ମିରର ଥିଲା, ତ ସେ ମିରର ସାମ୍ନାରେ ମୋତେ ମୋ ସେ ପିସି ଜଣେ ଛିଡ଼ା କରିଲେ ଆଉ ମୋତେ କହିଲେ ତୁ ଅନା ନା ଦେଖି ଏଇଠିକୁ। ତ ଯେତେବେଳେ ମୁଁ ସେ ମିରରକୁ ଅନେଇଛି, ମୋ ନିଜ ଛାଇକୁ ମୁଁ ଆଉ ନିଜେ ଦେଖିପାରୁନି। ଦେଖୁଛି ଗୋଟେ ମାନେ ଅତି କଳା କିଚକିଚିଆ ଦେଖାଯାଉଛୁ, ପୁରା ହାଟା କାଟା ଲୋକ ଜଣେ। ତ ତା ଅଧେ ଶରୀର ମାନେ ଡାହାଣ ପାର୍ସେଣ୍ଟ ଶରୀରଟା ପୁରା ମୋ ଛାତି ଭିତରେ ପଶିକି ରହିଛି, ଆଉ ବାମ ପାର୍ସେଣ୍ଟ ତା ଶରୀରଟା ଏମିତି ଟିକେ ତଳକୁ ଏମିତି ଝୁଲି ପଡ଼ିଛି। ତ ମୁଁ ସେଇଠି ଦେଖୁଛି, ମୁଁ କହିନି ପ୍ରକୃତରେ ବି ମାନେ ଶୈତାନ ହିଁ ଅଛି। ତାପରେ ଯାହା ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରାର୍ଥନା ପରେ ସେ ଜିନିଷ ବାହାରିଗଲା। ଆଉ ପ୍ରଭୁଙ୍କର ଦାସ କହିଲେ ତୁମେ 5 ଦିନ ଘରୁ ବାହାରିବନି, ତୁମେ ବସିକି ବାଇବେଲ ପଢ଼ିବ, ପ୍ରାର୍ଥନା କରିବ। ତ ମୁଁ କ'ଣ କନି, ଠିକ୍ ଅଛି, ତାଙ୍କରି କଥା ମାନି ଘରେ ରହିନି। ବାଇବେଲ ପଢ଼ିତେ ଯେ ମୋତେ କହିଗଲେ ସେଇଟା ମୋ ପାଇଁ ବହୁତ ବଡ଼ ଗୋଟେ କଷ୍ଟକର ବିଷୟ ଥିଲା। କାହିଁକି ବାଇବେଲକୁ ମୁଁ ତ ଛି ଛାକର କରେ, ମୋତେ ତ ବାଇବେଲ ପସନ୍ଦ ହିଁ ହୁଏନି, ତ ବାଇବେଲ କେମିତି ପଢ଼ିମି? ଛାଡ଼ କ'ଣ କରିମି, କେତେ ଶୋଇକି ରହିମି। ବାଇବେଲ ଖାଲି ଉଲଟେଇ ଚାଲିନି, ଉଲଟେଇ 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 ଯେଉଁଠି ଗୋଟେ ମନ ହେବ ଖାଲି ଟିକେ ପଢ଼ିଦେମି, ବାସ୍ ବନ୍ଦ କରିଦେମି। ତାପରେ ଏମିତି ହେଇତେ ହେଇତେ ସେଇ ବାଇବେଲ ଭିତରୁ ମୋତେ ଗୋଟେ ପଦ ଭଲ ଲାଗିଲା, ତାପରେ ଆଉ ଟିକେ ମୋତେ ଭଲ ଲାଗିଲା। ଏମିତି ହେଇତେ ହେଇତେ ମୋତେ ବାଇବେଲ ବହୁତ ଭଲ ଲାଗିଲା। ଯେତେବେଳେ ବାଇବେଲ ପଢ଼ିବାର ମୋତେ ଗୋଟେ ଅତି ଆନନ୍ଦ ଆସିଲା, ସେଇଠି ପାଖରୁ ମାନେ ପ୍ରଭୁଙ୍କୁ ମୋ ନିଜ ହୃଦୟରେ ଆସ୍ତେ ଆସ୍ତେ ଜନ୍ମ ଦେବାକୁ ମୁଁ ଆରମ୍ଭ କଲି। ତ ଆଜିକୁ 3 ବର୍ଷ ହେଲା ମୁଁ ପ୍ରଭୁଙ୍କର ପରିଚୟ ପାଇଛି, କିନ୍ତୁ ଜନ୍ମରୁ ମୁଁ ଖ୍ରୀଷ୍ଟିଆନ, କିନ୍ତୁ ଏଇ 3 ବର୍ଷ ହେଲା ମୁଁ ପ୍ରଭୁଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲି ଗ୍ରହଣ କଲି। ଆଉ ସେଇଠି ପାଖରୁ ମୁଁ ପ୍ରଭୁଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରିବା ଆରମ୍ଭ କଲି, ବାଇବେଲ ପଢ଼ିବା ଆରମ୍ଭ କଲି। ତ ମୋ ଜୀବନ ଟିକେ ଚେଞ୍ଜ ଆସିଲା। କ'ଣ ସାଙ୍ଗସାଥିରୁ ଦୂରେଇବା, ନିଶା ପାଣି ବା ବିଭିନ୍ନ ପ୍ରକାର ମନ୍ଦତା ମୋ ଠାରୁ ଆସ୍ତେ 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 ଦୂରେଇଲା। ତ ମୁଁ ଚାହିଁନି, ମୁଁ କହିଲି, ପ୍ରଭୁ, ମୋ ପାଇଁ ତୁମେ କେତେ କଷ୍ଟ ସହିଛ, କିନ୍ତୁ ତୁମ ପାଇଁ ମୁଁ କ'ଣ କରିଛି? ବରଂ ମୁଁ ମଧ୍ୟ ତୁମକୁ ବହୁତ କଷ୍ଟ ଦେଇଛି। ଆଜିଠାରୁ ସବୁ କଷ୍ଟ ମୁଁ ସହିମି, କିନ୍ତୁ ତୁମକୁ କୌଣସି କଷ୍ଟ ହେବା ପାଇଁ ମୁଁ ଦେବି ନାହିଁ। ଏଇ ଯେ ନିଜ ଜୀବନ ଯେଉଁ ଅନୁଭୂତି ବା ସାକ୍ଷ୍ୟ, ଏଇଟା ପ୍ରଥମ ଥର ପାଇଁ ଯେତେବେଳେ ବାହାରିଲା, ଆମେ ବହୁତ ଖୁସି, ବହୁତ ଆନନ୍ଦିତ। କାହିଁକି ଆମମାନଙ୍କ ଜୀବନ ସାକ୍ଷ୍ୟ ଆମମାନଙ୍କ ପରିବାର ମଧ୍ୟରେ ରହିଯାଉଥିଲା, ଆମମାନଙ୍କ ମଣ୍ଡଳୀ ମଧ୍ୟରେ ରହିଯାଉଥିଲା, ଯେ ଆମମାନଙ୍କ ସାକ୍ଷ୍ୟ ଦ୍ୱାରା ହୁଏତ ଆଉ କେହି ପରିବର୍ତ୍ତନ ହେଇଯାଇପାରନ୍ତି। ଯେମିତି ଆଜି ମୁଁ ପରିବର୍ତ୍ତନ ହେଇଛି, ମୁଁ ବି ମଧ୍ୟ ଗୋଟେ କାହାରି ସାକ୍ଷ୍ୟ ମାଧ୍ୟମ ଦ୍ୱାରା ମୁଁ ପରିବର୍ତ୍ତନ ହେଇଛି। ସେମିତି ମୁଁ ବି ଅନୁରୋଧ କରେ ଯେ ସମସ୍ତେ ଏ ସାକ୍ଷ୍ୟକୁ ଦେଖନ୍ତୁ, ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ ଆଉ ଇମାନୁଏଲ ଭିଜନ ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ। ଏଇଭଳି ଆମମାନଙ୍କ ପାଇଁ ସୁଯୋଗ ପ୍ରଭୁ ଆଣନ୍ତୁ। ଧନ୍ୟବାଦ, ନମସ୍କାର।
ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି।
ତେବେ ଆଜି ତ ସମୟ ହୋଇଗଲାଣି। ଆଗାମୀ ଦିନମାନଙ୍କରେ ଆମେ ଏପରି ଅନୁଭୂତି ସମ୍ପନ୍ନ ବ୍ୟକ୍ତିମାନଙ୍କର ଅନୁଭୂତିକୁ ଶୁଣିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ରହୁଛି, ନମସ୍କାର।